ତ hello guys, welcome to my channel. ଆଉ ମୁଁ କହିବାକୁ ଚାହୁଁଛି କି ମୋ ଲାଇଫ୍ର ଫାଷ୍ଟ ମୋଟୋ ବ୍ଲଗ୍ ଆଜି ହିଁ ୟୁଟ୍ୟୁବରେ ପୋଷ୍ଟ ହେବ। ଆଉ ଗୋଟେ କଥା କହୁଛି କି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ତମ ଯେଉଁ ସାଙ୍ଗ ପିଲାଙ୍କ ସହିତ ସେୟାର ବି କରିବେ, କାରଣ ଏଇଟା ହେଉଛି 1.5 ସିସି ବାଇକ୍ ମୋର ଯେଉଁ FZS version 3। ପ୍ରାୟତଃ ପିଲା ବି ଇଚ୍ଛା ଥାଏ, କିନ୍ତୁ ହେଲେ କରିପାରନ୍ତିନି। ବହୁତ ଇନଷ୍ଟ୍ରୁମେଣ୍ଟ ଲାଗେ, 40-50 ହଜାର ହିଁ ଆସିଯାଏ, ବଜେଟ୍ ଆସିଯାଏ, ସେଥିପାଇଁ ହିଁ କରିପାରନ୍ତିନି। ଆଉ ଚାଲନ୍ତୁ ଯିବା ଦେଖିବା। ସୋ ହ୍ୟାଲୋ ଗାଇସ୍, ମୁଁ ତ ଏବେ ବାହାରି ସାରିଛି ଯିବି ବୋଲି, କାରଣ ଆଜି ଆମର କାମ ଥିଲା, କିନ୍ତୁ ହେଲେ ମୁଁ ଜାଣିନଥିଲି କେତେବେଳେ ଥିଲା। ସେଥିପାଇଁ ହିଁ ମାନେ ମୁଁ ଆଜି ଭାଇଙ୍କୁ ପଚାରିଲି ମୋର କେତେବେଳେ କାମ ଅଛି। ସେ କହିଲେ କି ତୋର ରିସେପସନ୍ ଅଛି, ରାତିରେ ଅଛି, ଠିକ୍ ଅଛି। ସେଥିପାଇଁ ମୁଁ ଭାବିଲି କି ହଉ ଠିକ୍ ଅଛି। ମୋର କାଲି ଆସିଯାଇଥିଲା ଯେଉଁ ଚିନ୍ ମାଉଣ୍ଟଟା, ଠିକ୍ ଅଛି, ଆସିଯାଇଥିଲା। ମୁଁ ଆଜି ସକାଳୁ ଭାବୁଥିଲି ଯାଇଥାନ୍ତି ହେରି, କାରଣ ଭାଇ ଯଦି ବି ଡାକି ଦେଇଥାନ୍ତେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, ଆସିକି ବାହାରି ଗଲାବେଳକୁ ବହୁତ ଲେଟ୍ ହେଇଥାନ୍ତା। ସେଥିପାଇଁ ହିଁ ମୁଁ ଗଲିନି, କାରଣ ସକାଳୁ ସକାଳୁ ଯାଇଥିଲେ ବି ବହୁତ ବଢ଼ିଆ ଭିଉ ଆଇଥାନ୍ତା। ଆମର ଯେଉଁ ମାନେ ଏ କୁହୁଡ଼ିର ଯେଉଁ ଶୀତ ଦିନେ ତ ଆପଣମାନେ ଜାଣିଛନ୍ତି, ଭଲ ଭିଉ ଆଇଥାନ୍ତା। ଆଉ ଗୋଟେ କଥା ହେଉଛି କି ମୁଁ ଏବେ ବାହାରୁଛି ଆମର ଯେଉଁ ଜଗନ୍ନାଥ ବିହାରରୁ ବାହାରୁଛି ଆମର ପ୍ରେସ୍ ଛକ, ପ୍ରେସ୍ ଛକରୁ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ଆସିବି ଜୟଦେବ ବିହାର, ଜୟଦେବ ବିହାରରୁ ଆସିବି ଫାୟାର ଷ୍ଟେସନ୍, ତାପରେ ଭିତରକୁ ଆସିବି ଜଗନ୍ନାଥ ବିହାର, ଠିକ୍ ଅଛି। ଚାଲନ୍ତୁ। ଆଉ ଗୋଟେ କଥା କହିବାର ଥିଲା କି ମାନେ ମୁଁ କେବେଠୁ ଭାବୁଥିଲି କି ମୋଟୋ ବ୍ଲଗ୍ କରିବି, ମୋର ବି ବହୁତ ଭଲ ମାନେ ଭିଡ଼ିଓ ସମସ୍ତେ ଦେଖିବେ, ଜାଣିବେ ମୋତେ। କିଛି ୟୁନିକ୍ ମାନେ ଅଲଗା କିଛି କରିବାର ମାନେ ମୋତେ ଭଲ ଲାଗେ। ସେଥିପାଇଁ ମୋତେ ବି ଆମ ଗାଁରେ ମୋତେ ବହୁତ ଭାଣ୍ଡେଇ ବି କରନ୍ତି କି ଏମିତିଆ ଡ୍ରେସ୍ କ'ଣ ପାଇଁ ପିନ୍ଧୁଛୁ, ଆଉ ଟିକେ କାଟିଦେଲୁନୁ ପ୍ୟାଣ୍ଟଟା ତଳ ପଟୁ, ଚୁଟି ଗୁଡ଼ା ମାନେ ଏମିତି କ'ଣ କାଟିଛୁ, ଇଏ କରିଛୁ, ବହୁତ କିଛି ଏମିତି କୁହନ୍ତି। ସେଥିପାଇଁ ମୁଁ ତାଙ୍କ କଥା କିଛି ହିଁ ଶୁଣେନି। ତାପରେ ବି ଆମର ଯେଉଁ ବ୍ଲଗ୍ ଯେଉଁ ଦିନଠୁ ଷ୍ଟାର୍ଟ କଲିଣି, ସେଦିନଠୁ କିଛି ସପୋର୍ଟ କରୁଛନ୍ତି, କିଛି ସପୋର୍ଟ କରୁନାହାନ୍ତି। ସମସ୍ତେ ବି ହସିଲା ଟାଇପ୍ର, ଆଉ କ'ଣ ଆଗକୁ ଆସିବ, କେମିତିଆ ବ୍ଲଗ୍, କେଉଁଠିକି ଯିବୁ, କେଉଁ ଜାଗାକୁ ଯିବୁ। ମାନେ ଯେଉଁମାନେ ସପୋର୍ଟ କରନ୍ତିନି ସେମାନେ ହିଁ ଏଇ ଟାଇପ୍ର ହିଁ କୁହନ୍ତି। ଆଉ ଯେଉଁମାନେ ସପୋର୍ଟ କରନ୍ତି ସେମାନେ କୁହନ୍ତି, ଦେଖିଛି ଭାଇ ତୁମର ଭିଡ଼ିଓ ଆଇଥିଲା, ମୁଁ ଦେଖିଛି, ସବସ୍କ୍ରାଇବ୍ ବି କରିଦେଇଛି, ଲାଇକ୍ ବି କରିଦେଇଛି। ମାନେ ମୋତେ ସେଇଟିକ ହିଁ ଖୁସି ଲାଗେ। ମାନେ ମୁଁ ଚାହୁଁନି କି କିଏ ଖରାପ ଭାବନ୍ତୁ କି ଇଏ କରନ୍ତୁ, ସେ କଥା ନାହିଁ। ମୋ କହିବା କଥା ହେଉଛି ଯିଏ ଆଗକୁ ବଢ଼ୁଛି ତାକୁ ବଢ଼ିବାକୁ ଦିଅ, ଠିକ୍ ଅଛି। ତାକୁ ଭାଣ୍ଡେଇ କଲେ କ'ଣ ହେବ, ସେଟା ଲୋକମାନେ କେବେ ବି ବୁଝିବେନି। ସେଥିପାଇଁ ଯେଉଁମାନେ ଲୋକଙ୍କ କଥା ଶୁଣନ୍ତି ସେମାନେ ପଛରେ ହିଁ ରହିଯାଆନ୍ତି। ମୁଁ ସେଥିପାଇଁ ଲୋକଙ୍କ କଥା କିଛି ଖାତିର କଲିନି। ତାପରେ ବି ଆମ ଘରେ ବି ମୋତେ ମଝିଆ ଭାଇ ଯିଏ ଅର୍ଜୁନ ଭାଇ, ମୋର ମଝିଆ ଭାଇ, ସେ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ଯେଉଁ କଥାଟା କୁହେ ବି ସେ କୁହନ୍ତି ହଁ କର, ଯାହା ପଇସା ପତ୍ର ଦରକାର ହେବ ମୋତେ କହିବୁ, ଇଏ କରିବୁ, ଠିକ୍ ଅଛି। ତ ଆଉ ଗୋଟେ କଥା, କାଲି ଯେଉଁ ମ୍ୟାରେଜ୍ରେ ଆମେ ଯାଇଥିଲୁ, ବହୁତ ମଜା ହେଲା। ମାନେ ମଜା ବୋଲି କେଉଁ ମଜା ମୁଁ କହୁଛି, ମାନେ କ'ଣ କହିଲେ, ଆମେ ସକାଳ 10ଟା ବେଳୁ ଖାଇଛୁ, ଠିକ୍ ଅଛି। ବରା 2ଟା, ଇଟିଲି 2ଟା, ବୋଲେରୋ ଗୋଟେ ଖାଇଛୁ। ତାପରେ ଖାଇଲା ବେଳକୁ 4ଟା, କେମିତି ଲାଗୁଥିବ କହିଲ? ପୁଣି ତା ସହିତ ହଁ କିଏ କେଉଁଠି ବସିଥାନ୍ତା, କ'ଣ କରୁଥାନ୍ତା, ସିମ୍ପଲ୍ କାମ ଆମର। କିନ୍ତୁ ହେଲେ କ'ଣ, ଟ୍ରାଭେଲିଂ କରିକି ଗଲୁ ଗୋଟେ ଜାଗାରୁ ବର ନେଇକି, ତାପରେ ବାହାରିଲୁ, ବରଯାତ୍ରୀ ବୁଲିଲେ, ତାପରେ ସେଠି ତାଙ୍କ ଗାଁରେ ଯେଉଁ ଝିଅ ଘର ଗାଁରେ ମଣ୍ଡପ ପାଖରେ ସେଠି ବି ଘଣ୍ଟେ ଦେଢ଼ ଘଣ୍ଟା ବୁଲିଲେ। ମାନେ ପେଟ ବହୁତ ଜଳିଲାଣି, ମୁଣ୍ଡ ଟିଣ ହେଲା। ସେମାନେ ଏଇ ଟାଇପ୍ର ହିଁ ଆମ ଯେଉଁ କାମ, ଯିଏ ବି ଭାବୁଛନ୍ତି ବହୁତ ମଜାରେ ଇଏରେ କରୁଥିବେ, କିନ୍ତୁ ନାଇଁ ଭାଇ, ଯେତେବେଳେ ମିଳୁଛି ମେଞ୍ଚେ, ଯେତେବେଳେ ନ ମିଳୁଛି କେଞ୍ଚେ। ଠିକ୍ ଅଛି, ମାନେ ଯେତେବେଳେ ମିଳୁଛି ତ ଯାହା ବି ଖା, ଦିନଟା ଯାକ ବି ଟାଇମ୍ ମିଳେ। କିନ୍ତୁ ଗୋଟେ ଗୋଟେ ଦିନ ଏମିତି ହୁଏ ବି 5ଟା ବି ହେଇଯାଏ। ସକାଳ 10ଟାରୁ ଖାଇଥିବୁ, 5ଟା ଟାଇମ୍ ବି ହେଇଯାଏ, ଖାଇପାରୁନୁ। କାରଣ କାମ ଏତେ ଭିଡ଼ ଥାଏ ଯେ, କାରଣ ତାଙ୍କର ଲେଟ୍ କରିବେ ତାଙ୍କ ପଟୁ, ଝିଅ କ'ଣ ପୁଅ କ'ଣ, ଆଉ ଠିକ୍ ଆମ ଖାଇବା ଟାଇମ୍ରେ ହିଁ ତାଙ୍କର ବାହାଘର ଷ୍ଟାର୍ଟ ହେବ। ସେଠୁ କ'ଣ କରିବୁ? ଖାଇବାକୁ ଯିବୁ ନା ବାହାଘର କରିବୁ? ବାହାଘର ସାରିକି ତାପରେ ଖାଇବାକୁ ଦିଆହେବ। କେମିତି ଲାଗୁଥିବ କହିଲ? ମାନେ ପେଟ ପୁରା କୁହନି। ଆଉ ତାପରେ ମୁଁ କହୁଥିଲି କି ଏଇ ଯେଉଁ ମଝିଆ ଭାଇଙ୍କ କଥା, ସିଏ ମୋତେ ବି ବହୁତ ହେଲ୍ପ କରନ୍ତି, ବହୁତ ସପୋର୍ଟ କରନ୍ତି। ଘରେ ବି ବୋଉ ବି ଟିକେ ଟିକେ ହେଲ୍ପ କରେ କି କୁଆଡ଼େ ଯାଉଛି। ମୁଁ ଯେତେବେଳେ ଭିଡ଼ିଓ ବନେଇବାକୁ ଯାଉଛି, କୁଆଡ଼େ ଯାଉଛି ଭିଡ଼ିଓ ନା, ଜଲ୍ଦି ପଳା ଆସିବି, ନନା କୁଆଡ଼େ ଯିବ, ଦୋକାନରେ ବସିବ ଆମର, କାରଣ ଦୋକାନ ଅଛି, ମୁଁ ବସେ ସେଠୁ। ତାପରେ କ'ଣ ହେଇଛି ନା, ମୋତେ ଭାଉଜ ସଦାବେଳେ ପାଣ୍ଡେଇ କରନ୍ତି କି ଭିଡ଼ିଓ ବନାଉଛି ଛାତ ଉପରେ। ଯେତେବେଳେ ମୁଁ ରିଲ୍ସ ଆଗେ କରେ, ଭିଡ଼ିଓ ବନାଉଛି, ଏଟା ହେଉଛି, ସେଟା ହେଉଛି, ହିରୋ ହେଇଗଲା, ଇଏ ହେଲା, ମାନେ ବହୁତ ରିଜିଟ୍ ଲାଗେ, କ'ଣ କହିବି, ମାନେ ବହୁତ ମାଣ୍ଡେଇ କରନ୍ତି। ତାପରେ ବି ଆଉ ଆଜି ଯେଉଁ ମୋର ବ୍ଲଗ୍ କରିବାର କାରଣ ହେଉଛି କ'ଣ କହିଲେ, ମୋର ମୁଁ କିଛି ଅଲଗା କରିବାକୁ ଚାହୁଁଥିଲି ଛୁଆଦିନ। ଆପଣମାନଙ୍କୁ ତ ଏବେ ତ କହୁଥିଲି, ଅଲଗା କରିବାକୁ ଚାହୁଁଥିଲି। ତାପରେ ମୋର ସବୁଠୁ ଛୁଆ ଦିନର ବହୁତ ବଡ଼ ଏମ୍ ଥିଲା ହେଉଛି ସୋଲଜର ବନିବା। ଠିକ୍ ଅଛି, ମୁଁ ଆର୍ମି ଇଣ୍ଟରଭ୍ୟୁ ଦେଇଛି, ଓଡ଼ିଶା ପୋଲିସ ଦେଇଛି, IRB ଦେଇଛି, ଡିଫେନ୍ସ ଲାଇନ୍ରେ ସବୁ ଦେଇଦେଇଛି, କିନ୍ତୁ ହେଲେ କେଉଁଥିରେ ସକ୍ସେସ୍ ମିଳିଲାନି। ଛାଡ଼, ଯେଉଁଟା ଭାଗ୍ୟରେ ଥିବ ସେଇଟା ହିଁ ହେବ, ଆଉ ଯେଉଁଟା ନ ମିଳିଲା ତାଠୁ ବେଟର୍ ମିଳିବ। ଭଗବାନ ସମସ୍ତଙ୍କ ଭଲ ପାଇଁ ହିଁ କରନ୍ତି। ଆଉ ତାପରେ ବି ମୁଁ ଭାବିଲି, ଆମର ଜେନେରାଲ ନା, ସେଥିପାଇଁ ଆମର 23 ବର୍ଷ ଆଙ୍କେ ଅଛି, ଯେଉଁ ଫର୍ମ ପକାଇ ପାରିବୁ କି ଇଣ୍ଟରଭ୍ୟୁ ଦେଇପାରିବୁ କି ଯେକୌଣସି, 23 ବର୍ଷ ଆଙ୍କେ ଅଛି। ତାପରେ ମନ ଛାଡ଼ିଗଲା। ତା ଭିତରେ ବି ମୁଁ ଏଇ ଫଟୋଗ୍ରାଫି ଶିଖୁଥିଲି। ଠିକ୍ ଅଛି, ମୁଁ ଶିଖୁଥିଲି ଆଉ ତାକୁ ବି କଣ୍ଟିନ୍ୟୁ କରୁଥିଲି ମୁଁ, କାରଣ 2017ରୁ ହିଁ ମାନେ ଫଟୋଗ୍ରାଫି ଲାଇନ୍ରେ ପଶିଛି, ଏଇ ଲାଇନ୍ରେ କାମ କରୁଛି। ଠିକ୍ ଅଛି, ମୁଁ ଫଟୋଗ୍ରାଫି କରେ। ତାପରେ ମୁଁ ଯେଉଁ ସକାଳୁ ରନିଂ କରିବାକୁ ଯାଏ, ନହେଲେ ପଢ଼ିବା ପାଇଁ ଯେତେବେଳେ ବି ମୋତେ ଟାଇମ୍ ମିଳେ, ମୁଁ ବି ପଢ଼େ। କଣ୍ଟିନ୍ୟୁ ଦୁଇଟାଯାକ ହିଁ ଥିଲା ମୋର। ମୁଁ କହିଲି ସେ ଲାଇନ୍ଟା କରିଥିବି, ଯଦି ବି ଡିଫେନ୍ସ ଲାଇନ୍ରେ ଏମିତି ତ ଚାନ୍ସେସ୍ ନାହିଁ, କାରଣ ସବୁ ପିଲା ପାଆନ୍ତିନି। ମୁଁ କହିବା କଥା, ଗୋଟେ ଆର୍ମି ଇଣ୍ଟରଭ୍ୟୁକୁ ଯାଉଛନ୍ତି 10,000 କି 20,000 ପିଲା ଯାଉଛନ୍ତି, ମାତ୍ର ଥିବ ମାନେ 200ଟା ସିଟ୍। ଠିକ୍ ଅଛି, ସେଠି ଆଉ କ'ଣ କରିବେ ସବୁ ପିଲା? ଯେଉଁ 200 ବାଦ ଆଉ କ'ଣ କରିବେ? ସେ 200 ଭିତରେ ମୋର ଅଛି କି ନାହିଁ, ମୁଁ ସେଇଟା ଜାଣିନି ନା। ସେଥିପାଇଁ ହିଁ ମୁଁ ଆଉ ଗୋଟେ ମାନେ ମୋ ପ୍ରଫେସନ୍ ପାଇଁ ଏଥିରେ ବି ମୋର ମନ ଥିଲା। ମାନେ ମୁଁ କ୍ୟାମେରା କେବେ ଧରିନଥିଲି, ଛୁଆଦିନୁ କେବେ ଧରିନଥିଲି। ଡାଇରେକ୍ଟ ଭୁବନେଶ୍ୱର ହିଁ ଆସିଲି, ଶିଖିଲି। ଠିକ୍ ଅଛି, ତାପରେ ମୋର ଆଗରୁ ଯାହା ଟିକେ ଟିକେ ଲାଇଫ୍ ଷ୍ଟାଇଲ୍ ଥିଲା, ଭୁବନେଶ୍ୱରରେ ଆସିଲାଠୁ ଜାଣିଛେ ତ, ଯିଏ ଭୁବନେଶ୍ୱର ଆସୁଛି ତା ଲାଇଫ୍ ଷ୍ଟାଇଲ୍ ସବୁ ଖାଇବାଠୁ ପିଇବାଠୁ ଲଗେଇକି କଥାବାର୍ତ୍ତାଠୁ ଲଗେଇକି ସବୁ ଚେଞ୍ଜ ହେଇଯାଏ। ଠିକ୍ ଅଛି, ସେଇଠୁ ମୁଁ ଧୀରେ ଧୀରେ ଚେଞ୍ଜ ହେଲା। ଆଉ ତାପରେ ବି ମୁଁ 2017ରେ ଏଇ ମାନେ ଏଇ ଚ୍ୟାନେଲରେ ମୋର ଗୋଟେ ଭିଡ଼ିଓଟେ ଅଛି, ମୁଁ ଏମିତି ବି ଗୋଟେ ଛାଡ଼ି ଦେଇଥିଲି। ଠିକ୍ ଅଛି, ମୋର ଏଇଟା 21K ସେତେବେଳେ ଯାଇଥିଲା ମାନେ ଭ୍ୟୁ। ଯଦି ସେତିକି ବେଳକୁ ମୁଁ ଜାଣେ କି ନ ଜାଣେ ସେତେବେଳେ, କାରଣ ୟୁଟ୍ୟୁବରେ ଏତେ ବି କମ୍ପିଟିସନ୍ ନଥିଲା।
ବହୁତ କମ୍ ୟୁଜର୍ ଥିଲା। ଏବେ ତ ବହୁତ ମାନେ କମ୍ପିଟିସନ୍ ହେଇସାରିଲାଣି ୟୁଟ୍ୟୁବରେ। ଠିକ୍ ଅଛି, ଆଉ ଓକେ, ଆଜିର ବ୍ଲଗ୍ରେ ଏତିକି ରହୁଛି। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏଇଟା ବି ଭୁଲିବେନି କି ସବୁ ଯେଉଁ ସାଙ୍ଗ ପିଲା ଆପଣମାନଙ୍କର ଅଛି, ସମସ୍ତଙ୍କୁ ସେୟାର କରନ୍ତୁ କି ଆମ ଯେଉଁ ଓଡ଼ିଶାରେ 150 ସିସି ବାଇକ୍ର ମୋଟୋ ବ୍ଲଗ୍।